अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ତୁ ତଳେ କାହ୍ନାର ଏକ୍ସ ଗର୍ଲଫ୍ରେଣ୍ଡ ବିଷୟରେ ତୋ ଉଡ୍ ବି ଶାଶୁମାକୁ ପଚାରିଥିଲୁ ନା? ଏକ୍ଜାକ୍ଟଲି ଏସବୁ ଜାଣିବାକୁ ତୋ ମନରେ ବହୁତ ଇଚ୍ଛା ହେଉଥିବ। ସେ ଝିଅ କିଏ, କୋଉଠି ରହୁଥିଲା, କେମିତି କାହ୍ନା ସାଙ୍ଗରେ ତାର ଦେଖା ହେଲା, ଆଉ ସବୁଠୁ ବଡ଼ କଥା ତା ସାଙ୍ଗରେ କାହ୍ନାର ସମ୍ପର୍କ କେତେ ବାଟ ଆଗକୁ ଯାଇଥିଲା, ଏସବୁ ଜାଣିବା ପାଇଁ ତୋ ମନରେ ବହୁତ ଆଗ୍ରହ ଆସୁଥିବ ନା?
ହଁ, ସେସବୁ ଜାଣିବା ପାଇଁ ମୋ ମନରେ ଆଗ୍ରହ ଅଛି।
ଆହା, କିନ୍ତୁ ସେସବୁର ଉତ୍ତର ସ୍ତୁତି ଦେଇପାରିବନି। ସେ କାହ୍ନାର ମା ସତ, କିନ୍ତୁ କାହ୍ନା ସହିତ ସିଏ ସେତିକି କ୍ଲୋଜ୍ ନୁହଁ ଯେତିକି ମୁଁ କାହ୍ନା ସହିତ କ୍ଲୋଜ୍। ଏ ଘରେ ଯଦି କିଏ ସବୁଠୁ ବେଶୀ କାହ୍ନାକୁ ଅଧିକ ଜାଣିଥାଏ, ସିଏ ହେଉଛି ମୁଁ। ତେଣୁ ଭୁଲଭାଲ ଲୋକକୁ ନ ପଚାରି ଯଦି ସିଧାସଳଖ ତୁ ମୋତେ ପଚାରିଥାନ୍ତୁ ନା, ମୁଁ ତ ଉତ୍ତର ଦେଇ ସାରନ୍ତିଣି।
ଆପଣ ସତ କହୁଛନ୍ତି ଯେ ଆପଣ କାହ୍ନାଙ୍କ ଏକ୍ସ ବିଷୟରେ ସବୁ କିଛି ଜାଣିଛନ୍ତି?
ଆରେ ଏକା ମୁଁ ନୁହଁ, ତୁ ସେ ଝିଅକୁ ବହୁତ ଭଲ ଭାବରେ ଜାଣିଛୁ ରାଧିକା, ବହୁତ ଭଲ ଭାବରେ। ଆହା, ଯାହା କହ ପଛେ ରାଧିକା, ସେ ଝିଅ ସାଙ୍ଗରେ କାହ୍ନାର ନା ବହୁତ କ୍ଲୋଜ୍ ଆଫେୟାର୍ସ ଥିଲା, ବହୁତ କ୍ଲୋଜ୍।
ବହୁତ କ୍ଲୋଜ୍? କିଏ ସେ ଝିଅ ଜିଏମ୍? ଆପଣ ପ୍ଲିଜ୍ ମୋତେ ଟିକେ ଖୋଲିକି କୁହନ୍ତୁ କିଏ ସେ, ମୁଁ ତାକୁ କେମିତି ଜାଣିଛି?
ସିଏ ଆମ କଲେଜରେ ପଢୁଥିଲା ରାଧିକା।
ଆମ କଲେଜରେ ପଢୁଥିଲା? ଆଉ କୋଉ ବ୍ୟାଚ୍ର ଥିଲା ସେ, ତା ନାଁ କ'ଣ?
କାହ୍ନା, ତୁ ରାଧିକାକୁ ସେ ବାବଦରେ କିଛି ବି କହିନୁ? ଆହା, ବଢ଼ିଆ। କିନ୍ତୁ ବାହାଘର ପୂର୍ବରୁ ନା ତତେ ସେସବୁ ବିଷୟରେ ରାଧିକାକୁ କହିଦେବା କଥା। ଯାହାହେଲେ ବି ତମେ ବାହାଘର ପରେ ଦୁହେଁ ଦୁହେଁଙ୍କର ପତି ପତ୍ନୀ ହବ, ତେଣୁ ରାଧିକା ସେସବୁ ବିଷୟରେ ଜାଣିବା ନିହାତି ଦରକାର। ଦେଖ କାହ୍ନା, ଗୋଟେ କଥା ମନେ ରଖ, ଏସବୁ ବିଷୟରେ ନା ତୁ ରାଧିକାକୁ କିଛି ଲୁଚେଇବା ଉଚିତ ନୁହଁ, ସବୁ କଥା ଖୋଲି କହିଦେବା ଦରକାର।
ହଁ କାହ୍ନା, ପ୍ଲିଜ୍ ତମେ କୁହ ନା ତାଙ୍କ ବିଷୟରେ।
ଆରେ ରାଧିକା, ମୁଁ ତମକୁ କହିଥିଲି ନା ସେ କଥା ପୁରୁଣା ହେଇସାରିଲାଣି। ତା ଛଡ଼ା ସେ ଝିଅର ବାହାଘର ହେଇସାରିଲାଣି, ଆଉ ମୁଁ ବି ତାଙ୍କୁ ଭୁଲି ବହୁତ ଆଗକୁ ଆସିସାରିଲିଣି। ତା ଛଡ଼ା ଅତୀତ ବିଷୟରେ ଭାବିକି କିଛି ଲାଭ ନାହିଁ ରାଧିକା। ଜିଏମ୍, ଆପଣଙ୍କ ସହିତ ମୋର ଗୋଟେ ବହୁତ ଜରୁରୀ କଥା ଅଛି, ପ୍ଲିଜ୍ ଟିକେ ଆସନ୍ତୁ।
ଆରେ ଏତେ ବ୍ୟସ୍ତ କାହିଁକି? ମୁଁ ପା ରାଧିକା ସାଙ୍ଗରେ ଟିକେ କଥା ହଉଛି।
ଜିଏମ୍ ପ୍ଲିଜ୍, ବହୁତ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ ମୋ ସହିତ।
ମୁଁ ପା କଥା ହଉଛି ରାଧିକା ସାଙ୍ଗରେ।
ଜିଏମ୍ ଟିକେ ଟାଇମ୍, ଟିକେ ଟାଇମ୍, ବହୁତ ଇମ୍ପୋର୍ଟାଣ୍ଟ କଥା।
ଠିକ ଅଛି, ଆସୁଛି ଆସୁଛି।
କିଏ ସେ ଝିଅ ଯାହାକୁ କାହ୍ନା ଭଲ ପାଉଥିଲେ? ମୁଁ ତାକୁ ଜାଣିଛି, ପୁଣି ସେ ଆମ କଲେଜରେ ବି ପଢୁଥିଲା। କିଏ ସିଏ? ଛାଡ଼, ଦିଦି ଆସିଲେ ତାକୁ ପଚାରିକି ବୁଝିନେବି।
ଇଏ ଆପଣ କ'ଣ କରୁଥିଲେ ଜିଏମ୍? ରାଧିକାଙ୍କୁ ଆପଣ ମୋର ଆଉ ଦେବିକାଙ୍କ ରିଲେସନ୍ ବାବଦରେ କହିବାକୁ ବାହାରିଥିଲେ?
ରିଲାକ୍ସ କାହ୍ନା, ମୁଁ ତ ବାସ୍ ଟିକେ ମଜାକ କରୁଥିଲି। ରାଧିକା ସାମ୍ନାରେ ମୁଁ ବା କୋଉ ଦେବିକା ନାଁ ନେବାକୁ ଯାଉଥିଲି?
ମଜାକ କରୁଥିଲେ ଆପଣ? ମଜାକ କୁହନ୍ତି ୟାକୁ?
ହଁ, ଠିକ୍ ସେମିତି ଯେମିତି ରୁବି ସାମ୍ନାରେ ତୁ ତାକୁ ବାହା ହବୁନି ବୋଲି ମଜାକ କଲୁ, ଆଉ ମୋ ପାଖରେ କରିଥିବା ପ୍ରମିସକୁ ତୁ ଭାଙ୍ଗିଦେବୁ ବୋଲି ଯେମିତି ମଜାକ କଲୁ, ମୁଁ ବି ଠିକ୍ ସେମିତି ଟିକେ ରାଧିକା ସାମ୍ନାରେ ମଜାକ କରୁଥିଲି। ରିଲାକ୍ସ।
ମୁଁ କୌଣସି ମଜାକ କରୁନଥିଲି ଜିଏମ୍, ମୁଁ ସତ କହୁଥିଲି। ମୁଁ ରୁବିକୁ ବାହା ହେଇପାରିବିନି। ମୁଁ ଯଦି ବାହା ହେବି ତ କେବଳ ଆଉ କେବଳ ରାଧିକାଙ୍କୁ।
ତାହେଲେ ଆମ ଭିତରେ ଯେଉଁ କଣ୍ଡିସନ ହେଇଥିଲା, ହଁ, ତୁ ମୋତେ ସପୋର୍ଟ କରିବୁ ଆଉ ମୁଁ ତତେ ସପୋର୍ଟ କରିବି, ସେ କଣ୍ଡିସନ ବାବଦରେ କ'ଣ ହେଲା? କାହିଁକିନା ତୁ ଭୁଲି ଯାନି, ତୋର ଆଉ ଦେବିକା ବାବଦରେ ଏ ପର୍ଯ୍ୟନ୍ତ ଘର ଲୋକ କେହି କିଛି ବି ଜାଣିପାରୁନାହାନ୍ତି, କାରଣ କେବଳ ଆଉ କେବଳ ମୁଁ ତାକୁ ପର୍ଦ୍ଦା ଘୋଡ଼େଇ ରଖିଛି। ଏ ଘରେ ତୋର ଯଦି କେହି ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ଥାଏ, ତାହେଲେ ସିଏ ହେଉଛି ମୁଁ। ଆଉ ଯେଉଁଦିନ ମୁଁ ମୁହଁ ଖୋଲିଦେବି, ତାହେଲେ ସେଦିନ ତୋ ଅବସ୍ଥା, ଦେବିକା ଅବସ୍ଥା, ତୋ ଭାଇ ଅବସ୍ଥା ଆଉ ତୋ MLA ମ୍ୟାଡ଼ାମର ଅବସ୍ଥା କ'ଣ ହବ ଭାବିପାରୁଛୁ ତ? ଠିକ୍ ଅଛି, ତୁ ରୁବିକି ବାହା ହେବା ପାଇଁ ଚାହୁଁନୁ, ନ ହ, ନ ହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।